ସେଦିନ ହୋଟେଲରେ ଗେଲ କରୁଥିଲୁ, ଆଜି ମୁଁ ମେଡିକାଲରେ କାନ୍ଦୁଛି। ସେଦିନ ମୋ ଆଖିରୁ ଲୁହ ଟିକେ ଝରି ପଡ଼ିଲେ ତୁ ପାପୁଲିରେ ଧରି ପକାଉଥିଲୁ। ଆଜି ମୋ ଲୁହ ଚଟାଣରେ ପଡ଼ି ଏମିତି ଶୁଖୁଛି। ମେଡିକାଲରେ ମୁଁ ଛଟପଟ ହେଉଛି। ହୋଟେଲରେ ପଶୁ ପଶୁ ସେଦିନ ତୋ ଖୁସି ପାଇଁ କବାଟ ଦେଇ ଦେଉଥିଲୁ, ଆଉ ଆଜି ଏ କବାଟ ଖୋଲା ଅଛି। ମୋ ଦେହ ସୁସ୍ଥ ଅଛି, କିନ୍ତୁ ମୋତେ ଟିକେ ଦେଖା କରିବାକୁ ଆସୁନୁ। ସବୁ କ'ଣ ତୋ ପାଇଁ କେବଳ ଶାରୀରିକ ସୁଖ ପାଇଁ ଥିଲା କି? ମୋ ଇଚ୍ଛା ନଥିଲେ ବି ସଞ୍ଜିବ ସହ 7 ଜନ୍ମ ବିତାଇବି ଭାବି ତା ସହିତ ଶାରୀରିକ ସମ୍ପର୍କ ରଖୁଥିଲି। ମୋତେ ସୁନ୍ଦରୀ କହି ଯେତେବେଳେ ସବୁ ପୁଅ ମୋ ପଛରେ ପଡ଼ିଥିଲେ, ସେତେବେଳେ ବି ମୁଁ ସଞ୍ଜୀବର କଥା ଶୁଣି ତା ପ୍ରେମରେ ପଡ଼ିଯାଇଥିଲି। ଧୀରେ ଧୀରେ ଏମିତି କଥା ସବୁ କହିଥିଲା ମୋତେ। ମୋତେ ଆଉ ସମୟ ଲାଗିନଥିଲା। 3 ବର୍ଷରେ 7 ଜନ୍ମର ସ୍ୱପ୍ନ ସଜାଡ଼ିଥିଲି। ଆଉ ସେହି 3 ବର୍ଷରେ ମୋର ଯୌବନ ବୟସକୁ ସଞ୍ଜୀବ ହୋଟେଲ ଓୟ ସବୁଆଡ଼େ ନେଇ ପୁରା ଉପଭୋଗ କରିଛି। ମୁଁ ବି ତା କଥାରେ ରାଜି ଏଥିପାଇଁ ହେଇଯାଉଥିଲି, କାରଣ ସେ ମୋତେ କହିଥିଲା ମୋ ମଥାରେ ସିନ୍ଦୁର ଦବ, ମୋତେ ବାହା କରି ତା ଘରକୁ ନବ।
ମିଛ ପ୍ରେମର ପ୍ରତିଶ୍ରୁତି ଦେଖାଇ ମୋ ସହିତ ଯାହା ଅନ୍ୟାୟ କରିଛି, ଯାହା ଛଳନା କରିଛି, ତାଙ୍କର ଛଳନାର ଶିକାର ହେଇକି ଆଜି ମୋର ଏମିତି ଅବସ୍ଥା। ମିଛ ପ୍ରେମର ଶିକାର ହେଇକି ମୁଁ ଆଜି ମାଲକାନଗିରି ମେଡ଼ିକାଲରେ ଭର୍ତ୍ତି ଅଛି। ମୋ ଦେହ ବହୁତ ଖରାପ।
ହଁ ଆଜ୍ଞା, ଏ ଘଟଣା ଦେଖିବାକୁ ମିଳିଥିଲା ମାଲକାନଗିରି ଜିଲ୍ଲା ଏମ୍ଭି ବାସ୍ତୁର ଗ୍ରାମରେ। ସଞ୍ଜୀବର କଥାକୁ ସବୁବେଳେ ବିଶ୍ୱାସ କରୁଥିଲେ ତୃପ୍ତି, ଆଉ ସେଥିପାଇଁ ତ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବି ପଛାଉନଥିଲେ। କିନ୍ତୁ ଏବେ ଧୋକା ଦେଇଛି ସଞ୍ଜୀବ। ଆଉ ବାହା ହେବାକୁ କହିଲେ କହୁଛି ଫଟୋ ଭିଡ଼ିଓ ସବୁ ଭାଇରାଲ କରିଦେବି। ଆଉ ସେପଟେ ତାର ସମ୍ପର୍କୀୟ ଜଣେ ରାଜନେତା, ଆଉ ସେସବୁର ଡର ଦେଖାଇ ଏବେ ବାହା ହେବିନି କହୁଛି। ତେବେ ତୃପ୍ତି ଏବେ ଅସୁସ୍ଥ ହୋଇ ମେଡିକାଲରେ ପଡ଼ିଛନ୍ତି। ଆଉ ଏ ସମୟରେ ସେ ପୁଣି ଆଖିରୁ ଲୁହ ଝରାଇଛନ୍ତି ଆଉ ଭାବୁଛନ୍ତି ସେଦିନର କଥା, ଆଉ ଏବେ ତାଙ୍କୁ କିଭଳି ନ୍ୟାୟ ମିଳିବ ସେଥିପାଇଁ ସେ ଚିନ୍ତିତ ଅଛନ୍ତି। ତେବେ ଏହି ଭିତରେ ସେ ପୋଲିସ ଥାନାରେ ଯାଇ ବହୁଥର ଅଭିଯୋଗ କଲେଣି, ଆଉ ପରେ ମାଲକାନଗିରି ଏସ୍ପିଙ୍କ ନିକଟରେ ମଧ୍ୟ ଯାଇ ଅଭିଯୋଗ କରିଛନ୍ତି। ତେବେ ଦେଖାଯାଉ କେତେ ଶୀଘ୍ର ତୃପ୍ତିଙ୍କୁ ନ୍ୟାୟ ମିଳୁଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।